ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, କେମିତି ଜାଣିବେ ଝିଅ ସିଙ୍ଗେଲ ଅଛି। ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ପୁଅଟା ଗୋଟେ ଝିଅକୁ ଭଲ ପାଇ ବସେ, ସେତେବେଳେ ପୁଅର ଗୋଟେ ଡର ହିଁ ଥାଏ କି ଝିଅଟା ସିଙ୍ଗେଲ ଥାଉ ବା ରିଲେସନସିପ୍ରେ ନଥାଉ। ତ ଫ୍ରେଣ୍ଡସ୍, ଆପଣ ଏମିତି କ'ଣ ସବୁ ଲକ୍ଷଣ ଦେଖିଲେ କି ଜାଣିପାରିବେ କି ଝିଅଟା ସିଙ୍ଗେଲ ଅଛି ବୋଲି? ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି ବଡି ଲାଙ୍ଗୁଏଜ୍। କୁହାଯାଏ କି ଗୋଟେ ବ୍ୟକ୍ତିର ବଡି ଲାଙ୍ଗୁଏଜ୍ ହିଁ ସେ ବ୍ୟକ୍ତି ବିଷୟରେ ବହୁତ କିଛି ତଥ୍ୟ ଦେଇଥାଏ। ଆପଣଙ୍କୁ କେବଳ ବୁଝିବାର ଅଛି। ଆପଣ ବୁଝିଲା ମାତ୍ରେ ହିଁ ଆପଣଙ୍କର କାମ ସହଜ ହେଇଯିବ। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଝିଅ ସାଙ୍ଗ ବା ଫିମେଲ୍ ଫ୍ରେଣ୍ଡସ୍। ଯେଉଁ ଝିଅ ସିଙ୍ଗେଲ ଥାଏ, ସେ ଝିଅ ଝିଅ ସାଙ୍ଗ ସହିତ ବୁଲିବାକୁ, କଥା ହେବାକୁ ପସନ୍ଦ କରିଥାଏ। ସିଙ୍ଗେଲ ନଥିବା ଝିଅ ବେଶୀ ସମୟ ଆପଣ ଝିଅ ସାଙ୍ଗ ସହିତ ବୁଲିବାକୁ ପାଇବେ ନାହିଁ। ଏଥିରୁ ଆପଣ ଜାଣିପାରିବେ କି ଝିଅଟା ସିଙ୍ଗେଲ ଅଛି। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଫ୍ରାଙ୍କ ଏବଂ ଫ୍ରେଣ୍ଡଲି ନେଚର। ସିଙ୍ଗଲ ଥିବା ଝିଅର ଆଚରଣ ରିଲେସନସିପ୍ ଥିବା ଝିଅର ଆଚରଣ ଠାରୁ ବହୁତ ଭିନ୍ନ ହୋଇଥାଏ। ସିଙ୍ଗଲ ଥିବା ଝିଅ ବହୁତ ଫ୍ରାଙ୍କ ଏବଂ ଫ୍ରେଣ୍ଡଲି ନେଚର ରହିଥାନ୍ତି, କିନ୍ତୁ ଯେଉଁମାନେ ରିଲେସନସିପ୍ରେ ଥାନ୍ତି ସେମାନେ ଏତେ ଫ୍ରାଙ୍କ ଏବଂ ଫ୍ରେଣ୍ଡଲି ହୋଇନଥାନ୍ତି। ତ ଏଥିରୁ ମଧ୍ୟ ଆପଣ ଜାଣିପାରିବେ କି ଝିଅଟା ସିଙ୍ଗଲ ଅଛି ବୋଲି। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଫେସ୍ ଏବଂ ଆଇଜ୍। ଯଦି କୌଣସି ଝିଅ କପୁଲ ବିଷୟରେ ବା କପୁଲକୁ ଦେଖିଲେ ଉଦାସ ହେଉଛି, ତେବେ ବୁଝିଯାଆନ୍ତୁ କି ଝିଅଟା ସିଙ୍ଗଲ ଅଛି ଏବଂ ପ୍ରେମ ତଲାସରେ ଅଛି। କୁହାଯାଏ କି ବ୍ୟକ୍ତିର ଆଖି ସବୁକିଛି ସତ କଥା କହିଦେଇଥାଏ ଏବଂ ଦର୍ଶାଇ ଦେଇଥାଏ ମଧ୍ୟ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ସ୍ମାଇଲ୍ ଆଣ୍ଡ ସାଇ। ଆପଣ ଯେଉଁ ଝିଅକୁ ଲାଇକ୍ ଅର୍ ଲଭ୍ କରୁଛନ୍ତି, ସେଇ ଝିଅ ଯଦି ଆପଣଙ୍କ ସହ ସ୍ମାଇଲ୍ ସହ ଲାଜେଇକି କଥା ହେଉଛି, ତେବେ ଜାଣିଯାଆନ୍ତୁ କି ଝିଅଟା ସିଙ୍ଗଲ ଅଛି ଏବଂ ସେ ଆପଣଙ୍କୁ ଲାଇକ୍ କରୁଛି। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ।